ଡିଜି ଲଗାଇ ଆଲୋକୀକରଣ ପ୍ରକଳ୍ପକୁ ଉଦ୍‌ଘାଟନ କଲେ ବିଧାୟକ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ରାହାମା ଖୋସାଲପୁର ମହାନଦୀ ସେତୁରେ ହୋଇଥିବା ଆଲୋକୀକରଣ ପ୍ରକଳ୍ପକୁ ଆଜି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଉଦ୍‌ଘାଟନ କରିଛନ୍ତି। ତେବେ ଏହି ପ୍ରକଳ୍ପକୁ ବିଦ୍ୟୁତ୍ ସଂଯୋଗ କରାଯାଇ ନଥିବାରୁ ଅସ୍ଥାୟୀ ଭାବେ ବଡ଼ ଡିଜି ଲଗାଇ ତାହା ଉଦ୍‌ଘାଟନ କରାଯାଇଥିଲା। କିନ୍ତୁ ଦୁଃଖର କଥା, ପ୍ରକଳ୍ପ ଉଦ୍‌ଘାଟନର ଅଧଘଣ୍ଟା ପରେ ତାହା ଅନ୍ଧାରରେ ରହିଥିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ପ୍ରକଳ୍ପର କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ସ୍ଥାୟୀ ଭାବରେ ବିଦ୍ୟୁତ୍ ସଂଯୋଗ କରାଯାଇ ନାହିଁ। ତରବରିଆ ଭାବେ ଏହି ପ୍ରକଳ୍ପକୁ ଉଦ୍‌ଘାଟନ କରାଯିବା ପଛରେ କି ଉଦ୍ଦେଶ୍ୟ ରହିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ପ୍ରାୟ 8ଟା ସମୟରେ ଅନୁଷ୍ଠିତ ଏହି ଉଦ୍‌ଘାଟନ କାର୍ଯ୍ୟର ମାତ୍ର 10 ମିନିଟ୍ ପରେ ପୁଣି ସବୁକିଛି ଅନ୍ଧାର ହୋଇଯାଇଥିଲା। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନ ଓ ଠିକାଦାର ପରସ୍ପର ଉପରେ ଦୋଷ ଲଦିବା ଦେଖିବାକୁ ମିଳିଥିଲା। ଏହି ସେତୁ ଉପରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରିବାକୁ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ପକ୍ଷରୁ 56 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଥିଲା। ଏହି ଅର୍ଥ ବିନିଯୋଗରେ ସେତୁ ଉପରେ 66ଟି ଲାଇଟ୍ ଖୁଣ୍ଟ ଜରିଆରେ ଆଲୋକୀକରଣ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥିଲେ ମଧ୍ୟ ଉଚିତ ଭାବେ ବିଦ୍ୟୁତ୍ ସଂଯୋଗ ହୋଇପାରିନଥିଲା। 66ଟି ବିଦ୍ୟୁତ୍ ଖୁଣ୍ଟ ମଧ୍ୟରୁ ମାତ୍ର 8ଟି ଖୁଣ୍ଟରେ 10 ମିନିଟ୍ ପାଇଁ ବଲ୍ବ ଜଳିଥିଲା। ପରେ ଯୋଉ ଅନ୍ଧାରକୁ ସେଇ ଅନ୍ଧାର। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୁଜଙ୍ଗ ମଣ୍ଡଳ ଉନ୍ନୟନ ଅଧିକାରୀ ସୌମ୍ୟାଶ୍ରୀ ପାଣିଗ୍ରାହୀ, କୁଜଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁ, ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ କୁମାର ବେହେରା ଓ ରାହାମା ବଜାର କମିଟିର ସମ୍ପାଦକ ସମାଜସେବୀ ସୁନାକର ବେହେରା ଏବଂ ବଜାର କମିଟିର ପୂର୍ବତନ ସଭାପତି ଭିକାରୀ ଚରଣ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ଆଲୋକୀକରଣ ଶୁଭ ଉଦ୍‌ଘାଟନ ହେଲା, କ'ଣ କହିବେ?
ନାଇଁ, ଏଇଟା ଅନେକ ଦିନର ଗୋଟେ ଦାବି ଥିଲା। ତେଣୁ ଯାଇ ହଉ, ଆମେ CSR ପଇସା IOCLକୁ ଅନୁରୋଧ କରିଥିଲୁ। ତ IOCL କିଛି ଦିନ ତଳେ ଆମକୁ ଏ ବ୍ରିଜ୍ ପାଇଁ ପଇସା 54 ଲକ୍ଷ ଟଙ୍କା ଦେଇଥିଲେ। ତେଣୁ ସେଇ 54 ଲକ୍ଷ ଟଙ୍କାରେ ଏଇଟା ହେଇଛି ଏବଂ ତା ପଛରେ ଆମର ଆଉ ଟ୍ରାନ୍ସଫର୍ମର, ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ପାଇଁ ଆଉ 7 ଲକ୍ଷ ଲାଗିଲା। ତ ବର୍ତ୍ତମାନ 61 ଲକ୍ଷ ଟଙ୍କା ବିନିମୟରେ ଏଇଟା ଆଜି ଆଲୋକୀକରଣ ହେଇଛି, ଆଜି ଉଦ୍ଘାଟିତ ହେଇଛି।
ଗୋଟେ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି।
ସେଇଟା ଆଜି ତ ଦାବି କରୁଛନ୍ତି। ଆଜି ମୁଁ ଆସିଲା ବେଳେ ବାଟରେ ଆମର ଏକ୍ଜିକ୍ୟୁଟିଭ ସାଙ୍ଗରେ କଥାବାର୍ତ୍ତା କରୁଥିଲି। ସେ ଆଗାମୀ 2-3 ଦିନ ଭିତରେ ଅପଗ୍ରେଡେସନ୍ ହେବ, ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତ ଆଗାମୀ 3 ଦିନ ଭିତରେ ଅପଗ୍ରେଡେସନ୍ ହେବାକୁ ଯାଉଛି। ତ ଲୋକମାନେ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ନିଶ୍ଚିତ ଭାବେ ହେବ।
ସାର୍, ଏ ଟ୍ରାନ୍ସଫର୍ମଟା ଯଦି ଆପଣ ଏଠି ବସେଇବେ, ଖୋସାଲପୁରରେ ବସେଇବେ, ଏ ଟ୍ରାନ୍ସଫର୍ମଟା ଯଦି ସେଠି ରାହାମାକୁ ସିଫ୍ଟ କରାଯାଏ, ତାହେଲେ ଅସୁବିଧା କ'ଣ ରହୁଥିଲା?
ନାଇଁ, ଦେଖନ୍ତୁ, ସେଇଟା ତ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, ଇଣ୍ଡିଭିଜୁଆଲ ଡିପାର୍ଟମେଣ୍ଟ, ସେମାନେ ଚିନ୍ତା କରିବେ କେଉଁ ଜାଗାରେ ରହିଲେ ଭଲ, କେଉଁ ଜାଗାରେ ନ ରହିଲେ ଭଲ। ଆମର ଦାୟିତ୍ୱ ହେଉଛି କ'ଣ ନା ଲୋକମାନେ ସୁଚାରୁ ରୂପେ କେମିତି ଇଲେକ୍ଟ୍ରିକ୍ ପାଇବେ, କରେଣ୍ଟ ପାଇବେ ଏବଂ ଲୋ ଭୋଲ୍ଟେଜ୍ ହେବନି, ଠିକ୍ ଭୋଲ୍ଟେଜ୍ ଆସିବ, ଆମେ ସେଇଟା ଦେଖିବା କଥା। ବାକି ସେମାନେ ବିଧିବଦ୍ଧ ତଦନ୍ତ କରିବେ, ଟ୍ରାନ୍ସଫର୍ମର କେଉଁ ଜାଗାରେ ବସିଲେ ଠିକ୍ ହେବ ନ ହେବ, ସେଇଟା ସେମାନେ ନିଷ୍ପତ୍ତି ନେବେ।
ସାର୍,
ଆମର ଦାୟିତ୍ୱ କ'ଣ ନା ଲୋକମାନଙ୍କୁ ଯାଇ ସୁଚାରୁ ରୂପେ ବିଦ୍ୟୁତ ମିଳିପାରେ।
ସାର୍, ଏ କ୍ୟାପେକ୍ସ କେବୁଲରେ PVC tape ମରାଯାଇଛି, ନୂଆ କେବୁଲ ନାହିଁ, ପୁରୁଣା କେବୁଲକୁ ସେଟାକୁ କାମ କରାଯାଇଛି, କ'ଣ କହିବେ ଏ ବାବଦରେ?
ସେଟା ବାବଦ ମୁଁ ଜାଣିନି କ'ଣ ହେଇଥିବ ସେଟା, ବଟ୍ ସେଇଟା ଟେଷ୍ଟିଂ ପାଇଁ କରାହେଇଛି, ଯାହା ବିଡ଼ିଓ ମହୋଦୟ କହୁଛି, ମୋ ସାଙ୍ଗରେ ଅଛନ୍ତି, ଟେଷ୍ଟିଂ ପାଇଁ କରାହେଇଛି। ଆଉ ଏଇଟା ଆମର ଇନାଗୁରେସନ୍ ହେବାର ଥିଲା, କିନ୍ତୁ ଆଉ କିଛି ଦିନ ହେବାର ଥିଲା, ଆମେ ଜଲ୍ଦି କରିଦେଲୁ ଏଇଥିପାଇଁ ତାପରେ ଆସେମ୍ବଲି ସେସନଟା ଷ୍ଟାର୍ଟ ହେଇଯିବ 2 ତାରିଖ, ତାପରେ ସମୟ ମିଳୁନି, ତେଣୁ ଜଲ୍ଦି କରିଦେବା କଥା। ଆଉ ତାପରେ ଏଇଟା ନିହାତି ଇଲେକ୍ଟ୍ରିଫିକେସନ୍ ହେବା ନିହାତି ଦରକାର, କାହିଁକିନା ରାତିରେ ବହୁତ ପ୍ରକାର ଅସାମାଜିକ ଘଟଣା ଏଠି ଘଟୁଛି।
ଖୋସାଲପୁର ସେତୁ ଉପରେ ଯେଉଁ ଲାଇଟିଂ ଆଲୋକୀକରଣ ବ୍ୟବସ୍ଥା ହେଇଛି, ସେ ବାବଦରେ ଆମର ଏ ଖୋସାଲପୁର ଟ୍ରାନ୍ସଫର୍ମର ଦେହରୁ ଏମାନେ ଲାଇନ୍ ସେ ଯେଉଁ ବିଦ୍ୟୁତ ସଂଯୋଗ କରୁଛନ୍ତି, ଯାହାଦ୍ୱାରା କି ଆମେ ଅଲରେଡ଼ି ଆମର ଇଚ୍ଛା ଭୋଲ୍ଟେଜ୍ ଡାଉନ୍। ଆମର ରାତିରେ ସନ୍ଧ୍ୟାବେଳେ ଆମେ ଭୋଲ୍ଟେଜ୍ ଏତେ ଡାଉନ୍ ହେଇଯାଉଛି ଯେ ଆମେ ଫ୍ୟାନ୍ ବି ଚାଲିଛି, ବିଛଣା ବି ବୁଲଉଛୁ, ହଁ, ନହେଲେ ଛପତକିଆ ଧରି ଛାତ ଉପରକୁ ଯାଉଛୁ। ତେଣୁ ଆଗ ଆମର ସରକାରଙ୍କ ପାଖରେ ଅନୁରୋଧ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ପାଖରେ ଆମ ଅନୁରୋଧ, ସେମାନେ ଆଗ ଆମର ଟ୍ରାନ୍ସଫର୍ମରକୁ ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମର ସପ୍ଲାଏ କରନ୍ତୁ, ନହେଲେ ଅଲଗା ଟ୍ରାନ୍ସଫର୍ମର ବସେଇକିରି ତାଙ୍କର ଏଠି ବିଦ୍ୟୁତ ସଂଯୋଗ କରନ୍ତୁ। ଆମର ତା ଦେହରେ କୌଣସି ଆପତ୍ତି ନାହିଁ।
ଏ ଯୋଉ ପୋଲ
ବ୍ୟବସ୍ଥା ହେବା ଉଚିତ ହେଲା କି ନହେଲା ଆମେ କେମିତି ଜାଣିଲୁ? ଆମେ ତ ସାଧାରଣ ଲୋକ ନା, ଆମେ ଆମର ଘରେ ମୂଲ ମଜୁରୀ ଲାଗିକିରି ଆମର କାମଧନ୍ଦାରେ ଆମ ଧନ୍ଦାରେ ଆମେ ଅଛୁ। ଆଜିକାଲି ଦୁନିଆରେ ବିଜୁଳି ଏକ ନିହାତି ଅତ୍ୟାବଶ୍ୟକ ଜିନିଷ ସାଙ୍ଗରେ ମାନେ ସପ୍ଲାଏ କରିବା ଜନସାଧାରଣଙ୍କୁ ତାଙ୍କର ମୌଳିକ ଅଧିକାର, ଲୋକମାନେ ବିଜୁଳି ସପ୍ଲାଏ ପାଇବା। 800 ଗ୍ରାମ ପାଉଛୁ ଓଜନର ଜିନିଷ, କିନ୍ତୁ ଦେଉଛୁ କିଲୋ 1000 ଗ୍ରାମର ପଇସା ଦେଉଛୁ। ଆମର 220 ଭୋଲ୍ଟ ଆମ ଗାଁରେ ଯାଇ ମାପି ଦେଇ ଆସନ୍ତୁ ଆଜ୍ଞା, ଆପଣଙ୍କ 220 ଭୋଲ୍ଟ ସପ୍ଲାଏ ଆମ ଘରେ ଦେଇଦିଅନ୍ତୁ, ତାପରେ ଆପଣ ରାହାମା ବଜାର ସାରା କଟକ ସପ୍ଲାଏ କଲେ ବି ଆମର କିଛି କହିବାର ନାହିଁ। ଲୋଡ଼ ଅଛି କିମ୍ବା ତାଠୁ ଟିକେ କମ୍ ଅଛି। ଏବେ ଆମେ ଦେଖୁଛୁ 11 କେବି ଯେଉଁ ଆମର ଆସୁଛି ସେ
ସମିତି ସଭ୍ୟ ରହିଲେ ପଛରେ ହେଇକି ଆମର ଗୋଟେ ୱାଇଡ୍ ହେଇଗଲେ ସମସ୍ତ ଫଟୋଟା ଆସନ୍ତା। ରାହାମା ବଜାର କମିଟିର ସମ୍ପାଦକ।
ଆଜି ଯେଉଁ ରାହାମା ଖୋସାଲପୁର ସେତୁର ଆଲୋକୀକରଣ କରାହେଲା, କ'ଣ କହିବେ?
ରାହାମା ବଜାର ଆମର ଜଗତସିଂହପୁର ଜିଲ୍ଲାର ଏକ ପ୍ରମୁଖ ବାଣିଜ୍ୟ କେନ୍ଦ୍ର। ରାହାମା ବଜାର ଉପରେ ପ୍ରତ୍ୟେକ ଦିନ 40 ଗୋଟି ପଞ୍ଚାୟତର ଜନସାଧାରଣମାନେ ନିର୍ଭର କରିଥାନ୍ତି। କ୍ରୟ ବିକ୍ରୟ ରାହାମା ବଜାର ଉପରେ ହୋଇଥାଏ। କିନ୍ତୁ ଏ ପୋଲ ମାନ୍ୟବର ଆମର ପୂର୍ବତନ ଯେ ମନ୍ତ୍ରୀ ଥିଲେ ଡକ୍ଟର ଦାମୋଦର ରାଉତଙ୍କର ପରିକଳ୍ପନା ଥିଲା, ଯାହା ଏ ପୋଲ ଆଜି ଯେଉଁ ତିଆରି ହେଇଛି, ମୁଁ ତାଙ୍କୁ ସମସ୍ତ ଶ୍ରେୟ ଦେବି ଡକ୍ଟର ଦାମୋଦର ରାଉତଙ୍କୁ। ଆଉ ତାଙ୍କର ସୁପୁତ୍ର ବର୍ତ୍ତମାନ ଯେ ବିଧାୟକ ଅଛନ୍ତି। ଆମର ଏ ପୋଲ ହେବା ପରେ ଆମେ ଦେଖିଲୁ ରାହାମା ବଜାର ଉପରେ ଏକ ଯେମିତି ଭୟଙ୍କର କଳାବାଦଲ ଆସିଲା। କେନ୍ଦ୍ରାପଡ଼ାକୁ ସଂଯୋଗୀକରଣ ହେଉଥିବାରୁ କେନ୍ଦ୍ରାପଡ଼ାର ସବୁ ମାନେ କିଛି ଦୁର୍ବୃତ୍ତମାନେ ରାତିରେ ଏଠାରେ ଆମର ସାଧାରଣ ଜନତାମାନେ ଟ୍ରେନ୍ରୁ ଯେଉଁମାନେ ଆସୁଛନ୍ତି ବା ରାହାମା ବଜାରରୁ ନିଜର କ୍ରୟ ବିକ୍ରୟ କରି ଯେତେବେଳେ ରାତିରେ ଫେରୁଛନ୍ତି, ସେମାନଙ୍କ ପାଖରୁ ରାହାଜାନି କରିବା ଆରମ୍ଭ କଲେ। ଯାହା ଆମେ ଉପଲବ୍ଧି କଲୁ ଯେ ରାହାମା ବଜାର ଉପରେ ଏକ ଭୟଙ୍କର ବିପଦ ମାଡ଼ି ଆସୁଛି। ଯଦି ରାହାମା ପୋଲ ଉପରେ ଯଦି ଆମେ ଆଲୋକୀକରଣର ବ୍ୟବସ୍ଥା ନ କରିବୁ, ରାହାମା ବଜାର ପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବ। ଯାହା ହଉ, ଆମେ ଇଏ ସମସ୍ତ ଜିନିଷ ପ୍ରତି ଧ୍ୟାନ ଦେଇ ମାନ୍ୟବର ବିଧାୟକ ବର୍ତ୍ତମାନ ଯିଏ ଅଛନ୍ତି ଆମର ସମ୍ବିତ ରାଉତରାୟ ମହୋଦୟଙ୍କୁ, ଆଉ ସେତେବେଳେ ଯିଏ ଥିଲେ ସଂଗ୍ରାମ ମହାପାତ୍ର ଜିଲ୍ଲାପାଳ ମହୋଦୟ, ତାଙ୍କୁ ଆମେ ଆମର ଦାବିପତ୍ର ଆମେ ଦେଇଥିଲୁ ଯେ ଏ ଦାବିପତ୍ରକୁ ଏକ ଗୁରୁତ୍ୱ ନେଇ ଯଥାଶୀଘ୍ର ରାହାମା ଏ ଯେଉଁ ଆମର ଏଇ ଯେଉଁ ସେତୁ ରାହାମାର ଖୋସାଲପୁର ସେତୁ ଉପରେ ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥା କରିବା ପାଇଁ। ଯାହା ହଉ, ଆମର ଦରଖାସ୍ତ ଗ୍ରହଣ କରି ଆମେ ISLକୁ ଯାଇକରି ଅନୁରୋଧ କରିଥିଲୁ ଇଡିଙ୍କ ପାଖରେ।
ଦେଲେ।
ପବିତ୍ର କୁମାର ସ୍ୱାଇଁ, ଖୋସାଲପୁର।
ଆଜି ଯେଉଁ ରାହାମା ଖୋସାଲପୁର ସେତୁର ଆଲୋକୀକରଣ ବ୍ୟବସ୍ଥା କରାଯାଇଛି, ସେ ବାବଦରେ କ'ଣ ସମସ୍ୟା ଉପୁଜିଛି?
ନାଇଁ, ଏଇଟା ତ ଗୋଟେ ସରକାରଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଆ ପାଇଁ ମୁଁ 20 ଦିନ ତଳେ ଯେତେବେଳେ ଏଠି ପଡ଼ିଲା ଏ ପୋଲ୍, ଇଏ ଜଣଙ୍କର ବ୍ୟକ୍ତିଗତ ଜାଗା ଉପରେ ପୋଲ୍ ଯାଉଥିଲା, ତେଣୁ ସେ ତାକୁ ବନ୍ଦ କରୁଥିଲେ। ଆମର ହଂସୁରା ସରପଞ୍ଚ ରବିନାରାୟଣ ଦାସ ଆସି ପହଞ୍ଚିଲେ, ମୋତେ ବି ଡାକିଲେ। ଆମେ ଯାଇ ସେ ପିଲାକୁ ବହୁତ ବୁଝାସୁଝା କଲୁ ଯେ ଯାହା ହେଇଛି ଇଏ ଆମର ସମସ୍ତ ସର୍ବସାଧାରଣ ପାଇଁ ଇଏ ହେଉଛି ଉନ୍ନତିମୂଳକ କାମ ହେଉଛି, ତୁ ଦେ। ଯାହା ହଉ, ସେ ସକାଳୁ ଏମିତି 4ଟା କରିଦେଲା, ଏ ବିଲକୁ ମୁଁ ଅଛି, ସେ ଅମକ ଅଛି, ଯାହା 4ଟା ପରେ ସେ ରାଜି ହେଲା। ରାଜି ହେଲା ପରେ ଏଠିକାର ଯିଏ ଲାଇନମ୍ୟାନ୍ ନିହାରବାବୁ ଅଛନ୍ତି, ମୁଁ କହିଲି ନିହାରବାବୁ, ଇଏ କେମିତି କ'ଣ ଜଳିବ, ଏ ଟ୍ରାନ୍ସଫର୍ମର ତ ଜଳିପାରିବନି। ନା ନାଇଁ ନାଇଁ, ମୁଁ ତାର ପ୍ରୋଜେକ୍ଟ ଦେଇଦେଇଛି, ଆଉ ତାର ଟ୍ରାନ୍ସଫର୍ମର ଆସିଲେ ନୂଆ ଟ୍ରାନ୍ସଫର୍ମର କେମିତି ଯିବ, କେଉଁ ପଟରେ ଯିବ, ଆମେ ଏଇ ପଟରେ ନେଲେ ଏଇଟା ଭଲ ହେବ। ତେଣୁ ତାଙ୍କୁ ଜଣାଇଲା ପରେ ଆଜି ହଠାତ୍ ଶୁଣୁଛୁ ଏଇଆ। ମୁଁ ଯେତେବେଳେ ସରପଞ୍ଚକୁ ପଚାରିଲି, ଆପଣଙ୍କୁ ଭିଡ଼ିଓ କିଛି କରିଛନ୍ତି କି, ଚିଠି ଫିଠି କ'ଣ? ନା ନାଇଁ ନାଇଁ, ମୋତେ କିଛି ସେମାନେ କରିନାହାନ୍ତି। ମୁଁ କହିଲି ଉଦ୍ଘାଟନ ହେଉଛି, ଆପଣ ପଇସା ଦେବେ, ହଂସୁରା ପଞ୍ଚାୟତ ପଇସା ଦେବ, କାଲି ସକାଳେ ଯାହା ବିଲ୍ ଏଠି ହେବ ହଂସୁରା ପଞ୍ଚାୟତ ଦେବ। ହଂସୁରା ପଞ୍ଚାୟତର ସରପଞ୍ଚ ଜାଣିନାହାନ୍ତି ଇନାଗୁରେସନ୍ ହେବ। ଆଉ ତାପରେ ତ ଯାହା ଭୋଲ୍ଟେଜ୍ ଅଛି, ସିଏ ବଡ଼ ଭାଇ ମୋର କହିକି ଗଲେ, ସେ କଥା ସମସ୍ତେ ଜାଣିଥିବେ। ଏଠି 6ଟା ବାଜିଲେ ଯଦି ଫୋନ୍ କରାଯାଏ ଦିନକୁ ପ୍ରତି 2 ଦିନ।
ବାସ୍ତବିକ ସତ୍ୟ।